ହରିୟାଣାର ହିମାନୀ ନରୱାଲ ହତ୍ୟା ମାମଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏ ମାମଲାରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଅଭିଯୁକ୍ତ ସଚିନ ଏବେ ଏମିତି କିଛି ଖୁଲାସା କରିଛି, ଯାହା ହତ୍ୟାକାଣ୍ଡର ମୋଡ଼କୁ ବଦଳାଇ ଦେଇଛି। ସଚିନ ନିଜ ବୟାନରେ କହିଛି ଯେ ହିମାନୀ ତାକୁ ବହୁତ ହଇରାଣ କରୁଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନେଇ ବ୍ଲାକମେଲ କରୁଥିଲେ। ଦୀର୍ଘ ଦିନ ହେବ ଅତିଷ୍ଠ ହେବା ପରେ ସେ ହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଇଥିଲେ। ତେବେ ଏ ବୟାନରେ କେତେ ସତ୍ୟତା ରହିଛି, ତା ନେଇ ଖୋଳତାଡ଼ କରୁଛି ରୋହତକ ପୋଲିସ। ହିମାନୀ ନରୱାଲାଙ୍କ ମୃତଦେହ 1 ମାର୍ଚ୍ଚରେ ରୋହତକର ଏକ ହାଇୱେ ନିକଟରେ ଏକ ସୁଟକେସ୍ ଭିତରୁ ମିଳିଥିଲା। ମାମଲାରୁ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଛି। ହରିୟାଣା ପୋଲିସ ରବିବାର ରାତିରେ ଏ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଉଭୟଙ୍କୁ ପଚରାଉଚରା ସମୟରେ ମିଳିଥିବା ସୂଚନା ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ରବିବାର ହିମାନୀ ହତ୍ୟା ମାମଲା ସାମ୍ନାକୁ ଆସିବା ପରେ ଗିରଫଦାରୀ ପାଇଁ ପୋଲିସ ଉପରେ ରାଜନୈତିକ ଚାପ ବହୁତ ବୃଦ୍ଧି ପାଇଥିଲା। ହିମାନୀ କଂଗ୍ରେସର ଜଣେ ସକ୍ରିୟ କର୍ମୀ ଏବଂ କଂଗ୍ରେସ ସାଂସଦ ଦୀପେନ୍ଦ୍ର ସିଂ ହୁଡା ଏବଂ ଦଳର ବିଧାୟକ ବିବି ବାତ୍ରାଙ୍କ ସହ ନିଜର ଅନେକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ସହ ତାଙ୍କ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଆଉଥରେ ଆମେ କହି ରଖୁଛୁ କି ସୂଚନା ଅନୁସାରେ ଅଭିଯୁକ୍ତ ସଚିନ ଏବଂ ହିମାନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସଚିନ ତାଙ୍କୁ ବ୍ଲାକମେଲ କରୁଥିଲା। ହିମାନୀଙ୍କ ଠାରୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇସାରିଥିଲା। ଏହି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା ଏବଂ ହିମାନୀକୁ ହତ୍ୟା କରାଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।